ବର୍ଷା ବହୁ ଟେନସନରେ ଅଛନ୍ତି, କାହା ପାଖରେ କୌଣସି କଥା ବା ସେୟାର କରୁନାହାନ୍ତି। ମନେ ମନେ ଅତୀତ କଥାକୁ ମନେ ପକାଇ ବହୁତ ଅନୁତାପ କରୁଛନ୍ତି। ଦର୍ଶକ ବନ୍ଧୁ, ଦିନେ ସମୟ ଥିଲା ଅନୁଭବ ଆଉ ବର୍ଷାଙ୍କର ଯୋଡ଼ି ସିନେମା ସୁପର ଡୁପର ହିଟ୍ ହେଉଥିଲା। କଥାରେ ଅଛି, ଭଗବାନ ଚାହିଁଲେ ନାହିଁ ଆଉ ଯୋଡ଼ି ବେଶୀ ଦିନ ରହିଲା ନାହିଁ। ବିବାହ ବିଚ୍ଛେଦ ପରେ ଅନୁଭବ ବାହା ହେଇଗଲେ ଜାଗୃତି ଶୁକ୍ଳାଙ୍କୁ। ଏପଟେ ବର୍ଷା ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି। କଥା ହେଉଛି, ସବୁବେଳେ ମନ ଭିତରେ ଏମିତି କିଛି ଦ୍ୱନ୍ଦ୍ୱ, ଏମିତି କିଛି ପ୍ରତିଦ୍ୱନ୍ଦ୍ୱ ସୃଷ୍ଟି ହେଇଥାଏ, ଆଉ ଯେଉଁଥିପାଇଁ କି ସବୁ ଜିନିଷ ସହଜରେ ହେଇପାରେ ନାହିଁ। ବର୍ଷା ମ୍ୟାଡ଼ାମ ଏକଥା ନିଶ୍ଚୟ ଜାଣିଛନ୍ତି ଯେ ମୋ ଭାଗ୍ୟରେ ଏଇଆ ଥିଲା, ଆଗାମୀ ଦିନରେ ମୋର ଏଇଆ ହେବ। ଆଉ ରାଜନୀତିକି ଆସିବାର ମୁଖ୍ୟ କଥା ହେଉଛି, ରାଜନୀତିକି ଆସିଲେ ନିଶ୍ଚିତ ଭାବରେ କିଛି ମନର ପରିବର୍ତ୍ତନ ଆସିବ। ମୁଁ ଲୋକଙ୍କର ସେବା କରିବି, ଲୋକଙ୍କ ପାଇଁ ନ୍ୟାୟ ଦେବି, ଲୋକଙ୍କ କଥାକୁ ରଖିବି ଏବଂ କିଭଳି ମୋ ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାର ଉନ୍ନତି ହୋଇପାରିବ ସେସବୁ କଥାକୁ ଦୃଷ୍ଟି ରଖିବି। ଏସବୁ କଥାକୁ ପାଥେୟ କରି ଗତ ନିର୍ବାଚନରେ ବର୍ଷା ମ୍ୟାଡ଼ାମ ପ୍ରାର୍ଥୀ ହେଇଥିଲେ, କିନ୍ତୁ ଭଗବାନ ତାଙ୍କର ଆଶାକୁ ପୂରଣ କଲେ ନାହିଁ ଆଉ ସେ ହାରିଗଲେ। ତଥାପି ସେ ଜାରି ରଖିଛନ୍ତି ସମାଜ ସେବା। ଆଉ ସମାଜ ସେବା କ୍ଷେତ୍ରରେ ତାଙ୍କର ଯେଉଁ ଟାଇପ୍ର ବ୍ୟବହାର ଆମେ ଦେଖୁଛେ, ଆଚାର ଦେଖୁଛେ, ନିଶ୍ଚିତ ଗୋଟେ ଉଦାହରଣ ରହିବ ବର୍ଷା ମ୍ୟାଡ଼ାମଙ୍କର। ମନ ଭିତରେ ବହୁତ କଥା ଆଉ ବହୁତ ବ୍ୟଥା ରହିଯାଉଛି, ଆଉ ସବୁ କଥା ସେ ସେୟାର କରିପାରୁନାହାନ୍ତି, ଆଉ ସବୁ କଥା ସେ କହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କିଛି ସମସ୍ୟା ଆସେ ଆଉ ଏମିତି କିଛି ଘଟଣା ଘଟିଥାଏ, ଆଉ ଯେଉଁ ଘଟଣା ଯେଉଁ ସମସ୍ୟା ନେଇକି ସମସ୍ତେ ଚିନ୍ତା କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ବର୍ଷା ମ୍ୟାଡ଼ାମ କଥା। ଆଜି ବର୍ଷା ମ୍ୟାଡ଼ାମଙ୍କର ମନ କିପରି ଅଛି ଆମେ ତ କହିପାରିବୁ ନାହିଁ, କିନ୍ତୁ ଆମେ ଆଶା କରୁଛେ ନିଶ୍ଚିତ ଭାବରେ ସେ ଡିପ୍ରେସନରେ ରହୁଥିବେ। Bureau report, grand digital life.